ଓକେ ଅଛି ଭାଇ, ଆସ, ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ, କଣ।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ରଥଯାତ୍ରାର ଥମ୍ବନେଲ୍ ଦେଇଥାନ୍ତି, ଭାବୁଛି ଆପଣମାନେ ଆସିନଥାନ୍ତେ ଭିଡ଼ିଓ ଦେଖିବା ପାଇଁ। ମୁଁ ଜାଣିଛି ନିଶା ମହାରଣାର ଥମ୍ବନେଲ୍ ଅଛି, ସେଥିପାଇଁ ଆପଣମାନେ କ୍ଲିକ୍ କରି ଆସିଛନ୍ତି ଭିଡ଼ିଓଟି ଦେଖିବା ପାଇଁ। ସୋ ଯାହା ବି ହଉ, ଠିକ୍ ଜାଗାକୁ ଆସିଛନ୍ତି। ତ ଆଉ ଡେରି କରିବାନି। ଥମ୍ବନେଲ୍ ଦେଖି ତ ଜାଣିସାରିଥିବେନି ଆପଣମାନେ କି ମୁଁ କେଉଁ ବିଷୟରେ କଥା ହେବା ପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବାକି ଆମର ରଥର ଭିଡ଼ିଓ ନିଶ୍ଚିତ ଆସିବ। ତ ଆମ ଗାଁରେ ଆମର ଏପଟେ ରଥ ସବୁ ରାତିରେ, ମାନେ ସନ୍ଧ୍ୟାରେ ବାହାରନ୍ତି, ଡିଜେ ଫିଜେ ପ୍ରସେସନ୍ ହେଇକି ରାତିରେ ପୁରା ନାଚିକି ପୁରା ଫଟେଇ ଦେବା। ତ ସେ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ମୁଁ ଆଣିବି, ଆସିବ ମଧ୍ୟ। ତ ବର୍ତ୍ତମାନ ଆମେ ଯେଉଁ ବିଷୟରେ କଥା ହେବା, ଆପଣମାନେ ଜାଣିସାରିଛନ୍ତି ଅଲରେଡ଼ି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଏବେ ହିଁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ରଥରୁ ବାହୁଡ଼ା ମଧ୍ୟରେ ସବୁଦିନ ଭଲ ଥାଏ, ଦିନ ଲଗ୍ନ ମାସ କିଛି ଦରକାର ପଡ଼େନି ବାହାଘର ପାଇଁ। ଏବେ ଦିନ ପୁରା ଭଲ ଚାଲିଛି। ଏଇ ଟାଇମ୍ର ଫାଇଦା ବର୍ତ୍ତମାନ ନିଶା ମହାରଣା ପାଇଯାଇଛନ୍ତି। ନିଶା ମହାରଣା ପୁରା ଓପନଲି ବର୍ତ୍ତମାନ କହୁଛନ୍ତି, ସେ ଜାଣିଗଲେ ନା ବର୍ତ୍ତମାନ ରଥରୁ ବାହୁଡ଼ା ମଧ୍ୟରେ କିଛି ଦିନ ମାସ ଲଗ୍ନ ଲାଗିବ ନାହିଁ, ସବୁଦିନ ଭଲ, ବାହା କେବେ ବି ହେଇପାରିବ ୟା ଭିତରେ। ତ ସେ ପୁରା ଓପନଲି ଆନାଉନ୍ସ କରିଛନ୍ତି କି ଯେଉଁମାନଙ୍କର ସ୍ତ୍ରୀ ନାହିଁ, ପ୍ରେମିକ ନାହିଁ, ମାନେ ତାଙ୍କ ଭାଷାରେ, ମୋଟାମୋଟି ତାଙ୍କ ଭାଷାରେ କହିବାକୁ ଗଲେ ମାଣ୍ଡୁହୀନ, ମାଣ୍ଡୁହୀନ ଯେଉଁମାନେ ଅଛନ୍ତି ସେମାନେ ନିଶା ମହାରଣାକୁ କଣ୍ଟାକ୍ଟ କରନ୍ତୁ ଆଉ ସିଏ ବାହା ହେବେ। ସେ ପୁରା ଜଣଙ୍କ କଥା କହିନାହାନ୍ତି, ସମସ୍ତେ ଯିଏ ବି ଯେତେ ବି ଅଛନ୍ତି ସମସ୍ତେ ଭାଇକୁ କହିଛନ୍ତି ସିଏ, ଯେତେ ବି ଭାଇ ଅଛନ୍ତି ମାଣ୍ଡୁହୀନ ଆଉ ସମସ୍ତେ ତାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କୁ ମ୍ୟାରେଜ୍ କରିପାରିବେ। ଏଇଟା ମୁଁ କହୁନି, ଏଇଟା ନିଜେ ନିଶା ମହାରଣା କହୁଛନ୍ତି। ଦେଖନ୍ତୁ, ଶୁଣି ନିଅନ୍ତୁ।
ଏତେ ଆଡେ ଝିଅ ଖୋଜିବା ଦରକାର ନାହିଁ। ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ମୁଁ ପୁରା ଓକେ ଅଛି ଭାଇ, ଆସ, ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ।
ତ ଆଜ୍ଞା, ଶୁଣିପାରିଲେ ନିଶା ମହାରଣା କ'ଣ କହୁଛନ୍ତି। ତ ଆଜ୍ଞା, ମୁଁ ବାହାରିଲି ଯିବା ପାଇଁ, ଆପଣମାନେ ଯଦି କେହି ଯିବେ ଚାଲନ୍ତୁ ମୋ ସହିତ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ବବି ମିଶ୍ର ମାନେ ବବି ଭାଇ, ସିଏ ପୁଣି କ'ଣ କହିଲେଣି ଯିବେ ବୋଲି। ଚାଲନ୍ତୁ ଟିକେ ଶୁଣିନେବା ସିଏ କ'ଣ କହୁଛନ୍ତି।
ବର୍ତ୍ତମାନ ଯେମିତି ଆଗରୁ ଥିଲା, 10-40 ବର୍ଷ ତଳେ ଝିଅମାନେ ବହୁତ ଥିଲେ, ପୁଅ କମ୍ ଥିଲେ। ତେଣୁ ପୁଅକୁ ବାହା ହେବା ହେଲେ ଛୋଟ ଛୋଟ ଝିଅଙ୍କୁ ବି ବାହା କରିଦେଉଥିଲେ, କେମିତି ଉଠିଯାଉ ଘରୁ। ବର୍ତ୍ତମାନ ଝିଅ କମ୍, ପୁଅ ଗୁଡ଼ାକ ବର୍ତ୍ତମାନ ବାହା ହେଇପାରୁନାହାନ୍ତି, ବୁଲୁଛନ୍ତି। ମୋର ଏ ଡିଭୋର୍ସ ହେଇଛି, ମୁଁ ଭାବୁଥିଲି ଆଉ ଗୋଟେ ବାହା ହେବି ବୋଲି, ହେଇପାରୁନି, ମିଳୁନାହାନ୍ତି ଝିଅ। ତଥାପି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ମୋତେ କଣ୍ଟାକ୍ଟ କରିପାରିବେ। ସେଇଭଳି।
ଆରେ ଆରେ ଆରେ, ହେଇ ଦେଖ, ବବି ଭାଇ ବି କହିଲେନି ଯେ ଯଦି କେହି ଫାଙ୍କା ଅଛନ୍ତି କଣ୍ଟାକ୍ଟ କରନ୍ତୁ। ମାନେ ଏପଟେ ଯଦି କେହି ଝିଅ ଫାଙ୍କା ଅଛନ୍ତି ବବି ଭାଇକୁ କଣ୍ଟାକ୍ଟ କରନ୍ତୁ, ଫାଙ୍କା ଅଛନ୍ତି। ଏପଟେ ଯଦି କେହି ପୁଅ ଫାଙ୍କା ଅଛନ୍ତି ନିଶା ମହାରଣାକୁ କଣ୍ଟାକ୍ଟ କରନ୍ତୁ, ଫାଙ୍କା ଅଛନ୍ତି ସିଏ କହୁଛନ୍ତି। ତ କାହିଁ ଆଉ ଦୁଇ ଜଣ ତ ଝିଅ ଆଉ ପୁଅ ଫାଙ୍କା ଅଛନ୍ତି, ନିଜ ନିଜ ଭିତରେ ହେଇଯାଉ, ଆଉ କାହିଁ ଖୋଜାଖୋଜି କରୁଛ? ବୁଝିପାରିଲ? ହଁ, ନିଶା ଦିଦି ବୁଝିଗଲ ନା? ହଁ, ନିଶା ଦିଦି ବୁଝିଗଲେ ଆଉ ରାଜି ବି ହେଇଗଲେ। ଏବେ ନିଜେ ବି କହିଲେଣି ଠିକ୍ ଅଛି, ବବି ଭାଇକୁ ବାହା ହେଇଯିବା। ଶୁଣନ୍ତୁ।
କ'ଣ କହିବି, ମୁଁ ନିଜେ ଡାକି ପାରୁନି, ଭାଇ ଡାକିବି, ୟାର ଡାକିବି, କ'ଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି। ତେଣୁ କରିକି ମୁଁ ବହୁତ ଭଲ ପାଏ, ତାଙ୍କ ଅଭିନୟରେ ପୁରା ମୁଗ୍ଧ ମୁଁ, ଏମିତି ଦିଲସେ ବହୁତ ଭଲ ପାଏ। କୋଉଠି ଖୋଜିବା କିଛି ଦରକାର ନାହିଁ, ଏଇଠି ନିଶା ମହାରଣା ବସିଛି। ନିଶା ମହାରଣା ଓଡ଼ିଶାର ସମସ୍ତଙ୍କ ମନରେ ରାଣୀ ହେଇକି ବସିଛି। ଇଭିନ୍ ବବି ମିଶ୍ର ଚାହିଁଲେ ବି ମୋତେ ମ୍ୟାରେଜ କରିପାରିବେ, ନୋ ପ୍ରୋବ୍ଲେମ, ମୁଁ ଅଲୱେଜ ଫାଇନ୍। ମୁଁ ବି ୱେଟ୍ କରିଛି ବବି ମିଶ୍ର କେବେ ମୋତେ ପ୍ରପୋଜ କରୁଛନ୍ତି ଆଉ ମୁଁ କେବେ ଲାଳେଇକି ଅଛି। ଏମିତି କୋଉ ଟୋକାକୁ ଛାଡ଼ିବି ମୁଁ? ଏ ଭାଇ, ମୁଁ ନିଶା ମହାରଣା ଛାଡ଼ିବିନି, ପୁରା ଲାଳେଇକି ଅଛି, ଶହେ ଶହେରେ ଖେଳ କରିଦେବି ରେ ଭାଇ। ମତେ ବବି ମିଶ୍ରଙ୍କୁ କହିବି ଯେ ମତେ କଣ୍ଟାକ୍ଟ କରନ୍ତୁ ଆଜ୍ଞା, ମୁଁ ରେଡି ଅଛି ମ୍ୟାରେଜ କରିବା ପାଇଁ।
ତ ଆଜ୍ଞା, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ କଥାଟି ହେଉଛି, ବବି ଭାଇ ଗୋଟେ ମିଡ଼ିଆ ଆଗରେ ଫିଲ୍ମ ବିଷୟରେ ବାଇଟ୍ ଦେଉ ଦେଉ ତାଙ୍କର ଗୋଟେ ଜୋକ୍ସ ପାର୍ଟ, ମାନେ ତାଙ୍କ ନିଜ ଉପରେ ଗୋଟେ।
ଜୋକ୍ ଟାଇପ୍କା ସେ ମଜା କରିଦେଲେ। କିନ୍ତୁ ନିଶା ମହାରଣା ଆଜ୍ଞା କଣ୍ଟ୍ରୋଭର୍ସି କରିବା ପାଇଁ ସେ ତ ରେଡ଼ି ହେଇକି ଥାଆନ୍ତି। ତାଙ୍କୁ ସବୁବେଳେ ଦରକାର, ମିଡ଼ିଆ ଆଗରେ ସବୁବେଳେ ଦରକାର ତାଙ୍କୁ। ତେଣୁ ସେ ସବୁବେଳେ ରେଡ଼ି ହେଇକି ଥାଆନ୍ତି, ସେ ନିଜେ କଣ୍ଟ୍ରୋଭର୍ସି ତିଆରି କରିଦେବେ, ବୁଝିପାରିଲେ ନା? ତେଣୁ ସେ କଥାରେ ଆମର କିଛି ନାହିଁ। ମୁଁ ଏଠି ଆଜ୍ଞା ରୋଷ୍ଟିଂ ଫୋଷ୍ଟିଂ କିଛି କରିବା ପାଇଁ ଆସିନି, ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ମଜା କରିବା କଥା। ମୁଁ ନ୍ୟୁଜ୍ରେ ଜଷ୍ଟ ଶୁଣିଲି ଯେ ଏମିତି ନିଶା ମହାରଣା କହୁଛନ୍ତି, ଆଉ ମୁଁ କହିଲି ତାପରେ ବବି ଭାଇ କ'ଣ ଦେଖିଲି ଯେ ବବି ଭାଇଙ୍କ ବାଇଟ୍ ପୁଣି ଏମିତି। ସୋ ଜଷ୍ଟ ଆପଣମାନଙ୍କୁ ଶୁଣେଇଦେଲି। ହଁ, ଆଉ କିଛି ନାହିଁ ଏଥିରେ। ରୋଷ୍ଟିଂ ଫୋଷ୍ଟିଂ କାହାକୁ କିଛି କାହା ନାଁ ଧରି ମୁଁ କିଛି କହିବା ପାଇଁ ଯାଉନି। ବାସ୍ ସେମାନେ ଯାହା କହିଥିଲେ ମିଡ଼ିଆ ଆଗରେ, ମୁଁ ସେଇଟାକୁ ଶୁଣିଲି ଆଉ ଆପଣମାନଙ୍କୁ ମଧ୍ୟ ଶୁଣେଇଦେଲି, ଏତିକି ବାସ୍। ଆମେ ଖାଲି ମଜା କରିବା କଥା। ଯଦି ମ୍ୟାରେଜ୍ କରନ୍ତି, ଆମେ ଏଠି ଡାକିଲେ ତ ଭଲ, ନହେଲେ ଆମେ ଏଇଠି ଘରୁ ଡ୍ୟାନ୍ସ କରିଦେବୁ, ସେଥିରେ କ'ଣ ଅଛି? ତ ଯାହା ବି ହଉ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କ'ଣ ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଜ୍ଞା କରିଦିଅନ୍ତୁ। ଲାଇକ୍ ନ ଯଦି ଖରାପ ଲାଗୁଛି, ଡିସଲାଇକ୍ ହେଲେ ବି କରିଦିଅନ୍ତୁ। ଆଉ କମେଣ୍ଟ କରିକି ଆପଣଙ୍କ ମତାମତ ନ ଜଣେଇଲେ ଆମେ ଜାଣିବୁ କେମିତି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ତ ଆଜି ଆଉ ଭିଡ଼ିଓକୁ ଲମ୍ବା କରିବାନି। ଆଜି ପାଇଁ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖାହେବ ରଥଯାତ୍ରା ବଢ଼ିଆ ଭିଡ଼ିଓରେ। ଆପଣ ତ ସେଥିପାଇଁ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଖୁବ୍ ଶୀଘ୍ର ଆସୁଛି। ତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।